ଆଣିନାହାନ୍ତି।
ଖାଇବା ସରିଲା?
ହଁ।
ତୋଜୋ। ମାମା, ମୁଁ ତୁମ ଟିଫିନ ପ୍ୟାକ୍ କରିଦେଲି। ଖାଇବା ଅଧୁରା।
ଫୁଲ ଦଉନା।
ସେଥିପାଇଁ ଜୁନିୟର ହର୍ଲିକ୍ସ।
ହଁ, ଫୁଲ ଦେଲେ ମୁଁ ଗୁନ୍ଥି ଦେବି, ଦିଅ।
ଆପଣଙ୍କ ବାଳ ସବୁଠୁ ଘନ କେବେ ଥିଲା? ଯେବେ ମୋ ଆଈ ମୋ ବାଳର ଯତ୍ନ ନେଉଥିଲେ, ସେବେ ବାଳ।
ମୁଁ ଯାଇଥିଲି ସେଠିକି ଫୁଲ ପାଇଁ ଯେ ସେ ମନା କଲେ, କହିଲେ ଫୁଲ କିଛି ନାହିଁ, ସବୁ ଦେଇ ଦେଇଛୁ ମନ୍ଦିରକୁ।
ବାଳ ଛିଣ୍ଡିବା 98% ଯାଏ କମ୍ କରେ। ଏବେ ବାଳ ଦିଶିବ ଘନ ପୁଣି ଥରେ, ଏବେ 2 ଟଙ୍କାରେ।
ମତେ ଆର ପାଳି ଭୋଗ ଦେଲେନି ଖାଇବାକୁ, ଆଉ ଏପାଳି କହୁଛନ୍ତି ଫୁଲ ଦେ।
ତୁମ ବିନା ଘର ବୋରିଂ ଲାଗିବ।
ହଁ।
ଡାଇନିଂ ଟେବଲରେ ତୁମେ ମୁଁ ଆଉ ଖାଇବିନି। ଆଉ ମମ୍ମି, ପାଳଙ୍ଗ ଫିନିଶ କର, ବୋର କରନା। ହଷ୍ଟେଲରେ ମମ୍ମି ନଥିବେ ନା।
ଟିଭି ଦେଖିବିନି ଆଉ କଣ କରିବି?
ସେଥିପାଇଁ ହର୍ଲିକ୍ସରେ ଅଛି ଆଇରନ୍, ଯେମିତି ପାଳଙ୍ଗରେ ଭିଟାମିନ୍ ସି।
କଣ ଖେତେ ବୁଡ଼ି ଦୁଆର ଓଳିଆ ହେଇନି କି? ଧୋଇବାକୁ ଯିବି। ଏ ନଡ଼ିଆଟା କୋଉଥିରେ ରଖିବି? ମାଇରେ ମାଇ। କଣ କିରେ? ଆଲୋ ବୋଉ, ତା ମାମା କାକୁଡ଼ି ମାଗୁଛି ଲୋ। ଚାଲୁନୁ, ଚାଲେ ଧୋଇ ନେଇକି ଆସିବା ଦି ଜଣ ଯାକ। ଯା, ସେଇଠି ମା ଦବ, ଯା। ଇଏ ଓଷା କରିବେ, ମୁଁ ଯିବି ତାଙ୍କର ଠାକୁର ଧୋଇବାକୁ।
ତମେ ବୋର ହଉନ ନା?
ସିନ୍ଦୁରର ଅଧିକାର।
ଓକେ, ଚାଲ ଆମେ ସେଲ୍ଫି ନେବା।
ନା ନା, ମୋର ସେଲ୍ଫି ନେବାର।
କଣ ମୁଁ ସବୁବେଳେ
ଯାଉଛି ରୋଷେଇ କରିବି। ରୋଷେଇ କରିବା ପାଳି ଆଜି ମୋର ପଡ଼ିଗଲା। ତାଙ୍କର ସବୁ ଓଷା, ସାନ ବୋଉ, ବୋଉ, ଦେଇ, ତାଙ୍କ ସମସ୍ତଙ୍କର ଓଷା। ମସଲା ଆଣିକି ଦଉନ, ତମେ ପାଇଁ ରୋଷେଇ ହବ। ଯାଉଛି ରୋଷେଇ କରିବି।
ନା ତ ଜଣା ପଡୁଛି ଆରବକୁ ମିସ୍ କରୁଛୁ। ଆରବକୁ ମିସ୍ କରୁନି। ସେ ମୋ ସହିତ ଯାହା ବି କରେ, ମୁଁ ସେଟା ବିଶ୍ୱାସ ବି କରିବିନି। ଯୋଉ ମଣିଷକୁ ବିଶ୍ୱାସ କରେ, ତା ସହ ଜୀବନ ବିତେଇବାର କଥା ଗୋଟେ ମୁହୂର୍ତ୍ତରେ ବିଶ୍ୱାସ ତମେ କଣ ଚାହୁଁଛ?
ମାଇ ଫେଭରେଟ୍ ସିରିଏଲ ସିନ୍ଦୁର ଅଧିକାର।
ମୁଁ କିଛି ଜାଣିନି, କମ୍ ସେ କମ୍
ତୋର ଓଷାଟି ଆଉ ଏଇଠି କାଇଁ ଶୋଇଲୁ ବଜେଇକିରିଆ? ବନ୍ଦ କରେ ତାକୁ, ଚାଲେ ଯାଉନୁ ଓଷା ପୂଜିବାକୁ। ଓଷା ପୂଜିବା ଲୋକ ଆସି ଶୋଇଛି ଇଆଡ଼ିକି ମାଡ଼େଇ ମାଧେଇ। ଇଏ ରୋଷେଇ କରିସାରିଲେ ମୁଣ୍ଡ କୁଣ୍ଡେଇବି। ତେରି ଝଲକ ସରନି। ଇଏ କ'ଣ ଆମକୁ ସଉଦା ଟିକେ ଦେବେ ବୋଲି କିଣିକି ଆଣିକିରି ଏତେ ପାଲା କରୁଛନ୍ତି। ଆମର ଗାଁ। ହେଲେ ବୋଉ, ଆଉ ତ ଦୁର୍ଗା ଦେଇଥିଲେ ସବୁ କ'ଣ ପଇସା କି ସଉଦା?
ନା।
ସଉଦା କି ପଇସା ଦେଇନ୍ତି?
4000 ଦେଇଥିଲେ ପରା।
ପ୍ରଭୁ କହିଲୁ ବୁଝାଇ ତାପରେ ଯା କପି ନଉଥିଲେ ତାହାର ଦର୍ପ ମୋହି ଭାଙ୍ଗିଯିବ ବୋଇଲେ। ମୋର ଆଜ୍ଞା ମାନି କେହି ନ ଯାଅ, ତାହାର ପୁତ୍ରମାନଙ୍କୁ ନିଜେ ପକାଅ। ତାପରେ ଦୂତମାନେ ବେଗେ ଚଳିଗଲେ, ତାହାର ସାତ ପୁତ୍ରକୁ ସେ ଦିଗରେ ମଙ୍ଗଳାଙ୍କ ପୂଜା ବିଧି ସରି ଖଇମୁହାଁ ଆଣିବାକୁ ଯାଇଥିଲେ। ପୁଣି ଲୋକେ ଯେ ବୋଇଲେ ରାଜା ମାରିଲେ ତୋ ପୁତ୍ର, ଖଇମୁହାଁ ନେଇନତୁ କରିବୁ ଯେ। ସାତ ପୁତ୍ର ଯାକ ତୋର ହାଣି ପକାଇଲେ, ତୋର ପୁତ୍ର ମୁଣ୍ଡମାନ ତଳେ ବନ୍ଧାଇଲେ। ଚନ୍ଦନ ଦେଇ ପୂଜା ବିଧି କଲା, ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା।
କଣ ହେଲା?
ବାଜିଲେ ପିଲା ନେଉଟିବାକୁ ଇଚ୍ଛା ହଉଛି ଛୁଆଙ୍କୁ।
ଆଉ ଗୋଟେ କଣ କହିଥିଲି ଆରବ
ଚାଷ। ଏତେ ପୂଜା ଭିତରେ ଦେଖୁନା ଆର ଯୋଡି କେମିତିଆ।
ସେ ଗୁଣ୍ଡି ନେଇ ଯା ବୋଉକୁ ଦେଇଦେବୁ। ମୁଁ କହିଲି ଗୁଣ୍ଡି ନେଇ ଯା ବୋଉକୁ ଦେଇଦେବୁ, ସେ କୁଆଡ଼େ ପଳେଇଲା। କହିଲା ମୁଁ ସୁବି ସାଥିରେ ଆସେ।
ବହୁତ ଆଲେ ଇଏ କିଏ ସେ ଲିପଷ୍ଟିକ ମାରିକି ବୁଲୁଛି? ଦାନ୍ତରେ ଲାଗିଗଲେ ଏଇ ଦାନ୍ତରୀର। ଏ ମୁଣ୍ଡିଆ ମୁଣ୍ଡିଆର ପ୍ରଭୁ ମାମାକୁ 10ଟାରେ ଏଇଠି ସମସ୍ତେ ମୁଣ୍ଡିଆ।
କହୁଛି ମାମା, ତୋର କୋଉଠି ନିର୍ବନ୍ଧ ହବ? ମୁଁ କହିଲି ସୀମା ଘଣ୍ଟାକୁ ମାଗ।
କିଏ? କିଏ? ଭଲ ପଇଲା ତ।
ମୁଣ୍ଡିଆ ହଉନୁ।
ନା।
ତୁ ତ।
ନା।
ପ୍ରଭୁ 10 12ଟା ମୁଣ୍ଡିଆ ମାରିଲା।
ସମସ୍ତେ ପାଲା କରୁଛନ୍ତି। ମୁଁ ରାତିରୁ ଖାଇନି, ଏତେବେଳେ ହେଲେଇଁ।
ସାନ ବୋଉ।
ସତରେ ଖାଇନାହାନ୍ତି। ଆଉ ତମ ଗୋଡ଼ ତଳେ ପଡୁଛି, ଯାଅ ଡାକିକି ଆଣିବ ଖାଇବାକୁ। ସେ ପାଣି ପଇସା ପଖାଳ ଖାଇଯାଇଛି।
ହୁଁ।
ଜମା କୁଆଡ଼େ ଯାନା, ଚୁପଚାପ ଖାଇବୁ। ଯାଉ।